ବିଜେପିକୁ ଯିବେ କି ଅମରେଶ ଜେନା? ଧର୍ମେନ୍ଦ୍ରଙ୍କୁ ଭେଟିବା ପରେ ଚର୍ଚ୍ଚା ଜୋର। ପୁଣି ଚର୍ଚ୍ଚାରେ କର୍ପୋରେଟର ଅମରେଶ ଜେନା ଓରଫ ବାଇଆ। ଖୁବ୍ ଶୀଘ୍ର ସେ ବିଜେପିରେ ସାମିଲ ହେବା ନେଇ ଜୋର ଧରିଛି ଚର୍ଚ୍ଚା। ଗତ ସାଧାରଣ ନିର୍ବାଚନରେ ବିଜେଡିରୁ ଟିକେଟ୍ ଆଶାୟୀ ଥିବା ଅମରେଶଙ୍କୁ ଦଳ ଟିକେଟ୍ ନ ଦେବା ପରେ ଖୋଲାଖୋଲି ଭାବେ ଅସନ୍ତୋଷ ଝାଡ଼ିଥିଲେ ସେ। ଆଉ ବିଧାନସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବି ସମର୍ଥନ କରିନଥିଲେ। ଏବେ ତାଙ୍କୁ ନେଇ ପୁଣି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଶୁଣିବାକୁ ମିଳୁଛି ଯେ କାଳେ ବିଜେପି ଆଡ଼କୁ ସେ ଢଳିଲେଣି। ଆଉ ବିଧାନସଭା ସମ୍ମୁଖରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବାଗ୍ମୀ ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତିରେ ଅନାବରଣ କରାଯିବାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜେଡି କର୍ପୋରେଟର ଅମରେଶ ଜେନା ଯୋଗ ଦେଇଥିଲେ। ବାଇଆଙ୍କୁ ଡାକିଥିଲେ ଧର୍ମେନ୍ଦ୍ର ପ୍ରଧାନ ଆଉ ପଚାରିଥିଲେ, କେମିତି ଅଛ, କଣ କରୁଛ, ଭୁବନେଶ୍ୱରରେ କିଭଳି ଚାଲିଛି କାମ? ସେପଟେ ବିଧାୟକ ବାବୁ ସିଂ କହିଛନ୍ତି, ବାଇଆ ପାଇଁ ବିଜେପି ଦ୍ୱାର ଖୋଲା ଅଛି। ଆମେ ବାଇଆଙ୍କୁ ଡାକୁଛୁ, ଆମର କିଛି ଅସୁବିଧା ହେଉନି କି ବାଇଆ ଆମ ପାଖକୁ ଆସୁଛି ତାର ଅସୁବିଧା ହେଉନି। ଯାହାର ଅସୁବିଧା ହେଉଛି ହଉ, ବାଇଆ ଆମ ଭାଇ, ତାଙ୍କୁ କେନ୍ଦ୍ରମନ୍ତ୍ରୀ ପାଖକୁ ଡାକିଥିବାରୁ ଧନ୍ୟବାଦ ଦେଉଛି। ତେବେ ଏନେଇ ଅମରେଶ ଜେନା କହିଛନ୍ତି, ଏଥିରେ ବିଜେଡିର କିଛି ଅସୁବିଧା ହେଉନି। କଣ ନବୀନ ବାବୁଙ୍କ ସହିତ ଅଲଗା ଦଳର ନେତା ଦେଖା ହେଉନାହାନ୍ତି କି ବସୁନାହାନ୍ତି? କେନ୍ଦ୍ରମନ୍ତ୍ରୀ ଡାକିଲେ ସେଇଟା ବଡ଼ କଥା, ତାହା ଏକ ନେତାର ପରିଚୟ। ମୁଁ ଭୁବନେଶ୍ୱର ପାଇଁ କାମ କରୁଛି। କାମ କରିବା ଲୋକ କାମ କରିବା ଲୋକଙ୍କୁ ଖୋଜେ। ଯେତେବେଳେ ବିଜେପି ଯିବାର ହେବ, ପ୍ରଥମେ ମିଡିଆକୁ ଡାକିବି। ଆମ କାମ ସହିତ ଯାହାର ମାଇଣ୍ଡ ମ୍ୟାଚ୍ କଲା, ତାଙ୍କ ସହିତ ମିଶି କାମ କରୁଛୁ। ଯିଏ ମ୍ୟାଚ୍ ନ କଲା, ସେ ସାଇଡ୍ ହୋଇ ରହିବେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।